ଓକେ, ତ ହ୍ୟାଲୋ ଭାଇ, ନମସ୍କାର ମୋର ଭାଇ ଭଉଣୀ ଆଉ ଗଡ଼ୁ ଭାଇଙ୍କ ଗାର୍ଲଫ୍ରେଣ୍ଡସ୍ ମାନେ। ତ ଆଜି ଆମେ ପୁଣି ଥରେ ଆସିଯାଇଛେ ଆମର ଏକ ନୂଆ ଭ୍ଲଗ୍କୁ ନେଇକି। ତ ଲାଷ୍ଟ ଭ୍ଲଗ୍ର ଏତେ ସାରା ଭଲ ପାଇବା, ତାଠୁ ଅଧିକା କମେଣ୍ଟ ପରେ ଆମେ ଆମର ଭାଇମାନଙ୍କୁ ବହୁତ ବୁଝାସୁଝା କରି ଆଜି ଆମର ଥାର୍ଡ଼ ଭ୍ଲଗ୍ ପାଇଁ ମନେଇ ନେଇଛୁ। ତ ଆଜି ଥାର୍ଡ଼ ଭ୍ଲଗ୍ରେ କିଛି ଆମିଷର ରେସିପି ହେବନି, କାରଣ ଆମର ମିଷ୍ଟର ଦୀପକ ସେନାପତିଙ୍କ ଜେଜେମା ଏକ୍ସପାୟାର କରିଯାଇଛନ୍ତି। ସେଇପାଇଁ ତାଙ୍କୁ ସମ୍ମାନ ରକ୍ଷା କରିବା ପାଇଁ ତାଙ୍କର ଆମେ ଆଜି ଏକ ନନଭେଜ୍, ସରି, ଭେଜ୍ ରେସିପି ଆଜି ବନେଇବା। ତ ଆଜିର ରୋଷେଇଆ ଜଣେ କେହି ନାହାନ୍ତି, ତ ବହୁତ ସାରା ରୋଷେଇଆ ଅଛନ୍ତି। ତ ସେଥିପାଇଁ ଆଜିର କ'ଣ ଆଇଟମ୍ ବନିବ ସବୁ ସେ ବିଷୟରେ ଆମର ଯେଉଁ ବଡ଼ ଭାଇମାନେ ସବୁ କହିବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଇଟମ୍ ବନିବ। ତ ଏବେ ଆପଣମାନେ ଦେଖିପାରୁଥିବେ, ଆମର ସବୁ କଟାକଟି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ତ ଏଠି ଆପଣ ଦେଖିପାରୁଥିବେ, ବହୁ ଜଣ ଏଠି ପୁରା କାମରେ ବ୍ୟସ୍ତ ଅଛନ୍ତି। ବଡ଼ ଭାଇ, ହାଏ କରିଦିଅ। ପଣ୍ଡା ଭାଇ, ତମେ ବି ହାଏ କରିଦିଅ। ମିଷ୍ଟର ଦୀପକ ସେନାପତି ଆଉ ମିଷ୍ଟର ଶୁଭମ ସ୍ନେହ, ତମେ ବି ହାଏ କରିଦିଅ। ତ ଗଡ଼ ଭାଇ, ଆଜି ଆମର କ'ଣ ରୋଷେଇ ହେବ, ଯଦି ଆପଣ ଆମର ଦର୍ଶକମାନଙ୍କୁ କହିପାରିବେ ତ ଆମେ ଆପଣଙ୍କ ପାଖରେ ଚିରଋଣୀ ହେଇ ରହିବୁ। ତ ଆପଣ କୁହନ୍ତୁ କ'ଣ କ'ଣ ଆଜି ଆଇଟମ୍ ହେବ?
ଅରୁଆ ଭାତ, ଅରୁଆ ଚାଉଳରେ ଭାତ।
ଅରୁଆ ଚାଉଳରେ ଭାତ, ତାପରେ?
ଗୋଟେ ବାଡ଼ିଆ ଡାଲମା।
ବାଡ଼ିଆ ଡାଲମା।
ଦହି ବାଇଗଣ।
ଦହି ବାଇଗଣ। ତ ତା ସହିତ
ଯାହାକି ଆମର ଘିଅ ଦେଇ ଛୁଙ୍କଟି ଦିଆଯିବ।
ଘିଅ ଦେଇକି ଛୁଙ୍କ। ତାହେଲେ ଯାହା ଜଣାପଡ଼ୁଛି, ଆଜି ପୁରା ଡାଲମା ଖାଇକି ଆଜି ପୁରା ଡାଲେମା ଡାଲେମା ହେବା ସବୁ। ତ ଆପଣମାନେ ଦେଖିପାରୁଥିବେ, ଆମର ଭାଇମାନେ ସବୁ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ ଦେଖିବା ପ୍ରୋସେସ୍ କେଉଁ ଭଳିଆ କ'ଣ ରହୁଛି। ତ ଏବେ ଆପଣମାନେ ଦେଖିପାରୁଥିବେ, ଆମର ସବୁ କଟାକଟି କାର୍ଯ୍ୟକ୍ରମ ବହୁତ ଜୋରସୋର ସେ ଚାଲିଛି। ଦହି ବାଇଗଣ ପାଇଁ ବାଇଗଣ ବି କଟା ସରିଲାଣି। ତାପରେ ବାଡ଼ିଆ ଡାଲମା ପାଇଁ ସାମାନ ବି ସବୁ ଅଛି, କଟା ହେବ। କଟା ପ୍ରୋସେସ୍ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ତାପରେ ଏଠି ବି ସେଇ ବାଡ଼ିଆ ଡାଲମା ପାଇଁ ସାମଗ୍ରୀ ସବୁ ଥୁଆ ହେଇକି ଅଛି। ତ ଖାଲି ଦୀପକ ସେନାପତି, ଯଦି ଆପଣ କହିପାରିବେ କ'ଣ କ'ଣ ସାମଗ୍ରୀ ଦରକାର ବାଡ଼ିଆ ଡାଲମା ପାଇଁ, ତ ଆମେ ଆପଣଙ୍କ ପାଖରେ।
ଏଟା ବାଇଗଣ।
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 ଏଟା ବାଇଗଣ।
ବିନ୍ସ।
ଏଟା ବିନ୍ସ।
ଏଟା କଞ୍ଚା କଦଳୀ।
କଞ୍ଚା କଦଳୀ, ଠିକ୍ ଅଛି।
ମଟର।
ମଟର, ଗ୍ରୀନ୍ ମଟର ନା ଭାଇ?
ଗ୍ରୀନ୍ ମଟର।
ଓକେ।
ଆଳୁ।
ଆଳୁ, ଟମାଟୋ।
ଟମାଟୋ। ଧନିଆ ପତ୍ର।
ଧନିଆ ପତ୍ର। ତ ଏବେ ଆମର କଟାକଟି ଜୋରସୋର ସେ ଚାଲିଛି।
ଆହୁରି ମଟର ଦିଆହେଲା।
ତ ଆହୁରି ମଟର ମଧ୍ୟ ଦିଆହେଇଛି। ଆମେ କମ୍ ଦେଖେଇ ଦେଇଥିଲେ, ତ ଆମ ମନକୁ ଟିକେ କଷ୍ଟ ହେଲା। ସେଥିପାଇଁ ଆମେ ଆଉ ଥରେ ମଟର ପୁଣି ଅଧିକା ଏଡ୍ କଲେ।
ଏଡ୍।
ନାଇସ୍। ତ ଫାଷ୍ଟ ପ୍ରୋସେସ୍ରେ ଆମର ଭାତ ସରିଯାଇଛି। ଭାତର ଆଜି ଦାୟିତ୍ୱ ଥିଲା ମିଷ୍ଟର ଦୀପକ ସେନାପତିଙ୍କ ଉପରେ। ତ ଦୀପକ ସେନାପତି ଭାତ କରିସାରିଲା ପରେ ଏବେ ସେକେଣ୍ଡଟା କ'ଣ ଭାଇ? ଦହି ବାଇଗଣ। ତ ଏବେ ଆମର ଦହି ବାଇଗଣ ପାଇଁ ବାଇଗଣ ବି କଟା ସରିଲାଣି। ତ ଏବେ ଆମର ରୋଷେଇଆ ମିଷ୍ଟର ଗଡୁ ଭାଇ ଚାଲି ଯାଇଛନ୍ତି ରୋଷେଇ ପାଇଁ।
ବାଇଗଣରେ ଆମେ ହଳଦୀ, ଲଙ୍କା, ଲୁଣ ପକାଇ ଥୋଡ଼ା ମ୍ୟାରିନେଟ୍ କରିନେବା।
ଠିକ୍ ଅଛି, ତ
ଆମର ତେଲ ଟିକେ ଗରମ ପାଇଁ ରଖା ହେଇଯାଇଛି, ତେଲ ଗରମ ହଉଛି।
ତେଲ ବି କଡ଼ାରେ ଆପଣମାନେ ଦେଖିପାରୁଥିବେ ଗରମ ହେଉଛି। ତାପରେ ବାଇଗଣ ବି ଏଠି ମ୍ୟାରିନେସନ୍ ଚାଲିଛି, ତାକୁ ହାଲକା ଏବେ ଫ୍ରାଏ କରାଯିବ। ତ ଏବେ ଆପଣମାନେ ଦେଖିପାରୁଥିବେ, ବାଇଗଣ ହାଲକା ତେଲ ଗରମ ପରେ ପଡ଼ିଗଲା ଭଜା ଇଏ ତାକୁ ଫ୍ରାଏ କରିବା ପାଇଁ। କେତେ ମିନିଟ୍ କ'ଣ ସାର୍ ତାକୁ ଭଜା ହେବ, ଯଦି ଆପଣ ତାକୁ କହିପାରିବେ?
ମାନେ ଭିତର ପୁରା ସିଝିବା ଯାଏଁ ଭାଜିବେ।
ଠିକ୍ ଅଛି। ତ ବାଇଗଣ ଏବେ ହାଲକା ଭଜା ଚାଲିଛି। ତ ଏବେ ଆମେ ସାର୍ଙ୍କୁ ଟିକେ ଗ୍ୟାପ୍ ଦେବା ବାଇଗଣ ଭାଜିବା ପାଇଁ। ବାଇଗଣ ଭଜା ପରେ ଆମେ ପୁଣି ଆସିବା। ତ ଆମର ଏଠି ବାଇଗଣ ଭଜା ଭଜି ଚାଲିଛି। ତ ଏଠି ଆମର ଭାଇମାନେ ସବୁ ଏଠି କଟାକଟିରେ ବ୍ୟସ୍ତ ଅଛନ୍ତି। ପଣ୍ଡା ଭାଇ, କିଛି କୁହ ଆମ ଦର୍ଶକମାନଙ୍କ ପାଇଁ।
ଦହି ବାଇଗଣ, ଏବେ ତ ଆମର ଦହି ବାଇଗଣ ପାଇଁ ବାଇଗଣ ଭଜା ଚାଲିଛି। ତ ବାକି ପୁଣି ସବୁ କରିବା ନା ନାଇଁ?
ଆଉ ତ
ବାକି ମାନେ ଦହିଟାକୁ
ଭାଇ, ଏତେ ସାରା ହେଲ୍ପର ଅଛନ୍ତି, ମିଷ୍ଟର ଦୀପକ ସେନାପତି, ମିଷ୍ଟର ଶୁଭମ ସ୍ନେପ୍। ଆଉ ତାପରେ ବି ଯଦି ଆପଣଙ୍କର ଆହୁରି ଲୋକ ସର୍ଟ ହେଉଛି, ତ ମୁଁ ଏଠି କିଛି କରିପାରିବିନି।
ନା, ଲୋକ ସର୍ଟ ନାହିଁ। ଆମର କାମ ତ ସରିଗଲା।
ତ ଆପଣ କିଛି କୁହନ୍ତୁ, ମାନେ କିଛି ବି କିଛି ବି ଆପଣ ଯଦି କିଛି କହିପାରିବେ ଆମ ଦର୍ଶକମାନଙ୍କ ପ୍ରତି। ତ ଫାଷ୍ଟ ବ୍ଲଗ୍ ପରେ ସେକେଣ୍ଡ ବ୍ଲଗ୍ରେ ବି ବହୁତ ସାରା ଲାଇକ୍ ଆସୁଛି। ତାପରେ ସେକେଣ୍ଡ ବ୍ଲଗ୍ରେ ମଧ୍ୟ ଗଡ଼ୁଭାଇଙ୍କ ପାଇଁ ବହୁତ ସାରା ଯେଉଁ ପ୍ରସ୍ତାବ ଆସିଥିଲା, କିନ୍ତୁ ଗଡ଼ୁଭାଇ କହିଲେ ନା, ମୋତେ କେହି ବାଳ ବଲ୍ ଦେଖାଉନାହାନ୍ତି। ସେଇପାଇଁ ଆଉ ଥରେ ବି ପୁଣି ପୂଜା ଚାଲିଛି। ତ ସେକେଣ୍ଡ ବ୍ଲଗ୍ରେ ଯେଉଁ ଭଳିଆ ମୁଁ କହିଥିଲି କି ଯେଉଁ ସେକେଣ୍ଡ ବ୍ଲଗ୍ରେ ଆମର ରୋଷେଇଆ ଥିଲେ ମିଷ୍ଟର ଗଡ଼ୁ ଭାଇ, ତ ତାଙ୍କ ମାନେ ଯେଉଁ ରେସିପିଟା ଏତେ ଭାଇରାଲ୍ ହେଇଗଲା ଯେ ଏତେ ସାରା କମେଣ୍ଟ ପଢ଼ି ପଢ଼ି ଆମେ ମଧ୍ୟ ପାଗଳ ହେଇଗଲୁ। ତ ସେଇପାଇଁ ଆମେ ଆମ ଟିମ୍ ତରଫରୁ ଆମେ ଭାବିଲୁ କି ନା, ବଡ଼ ରୋଷେଇଆ ଯେହେତୁ, ତାଙ୍କୁ ଗୋଟେ ଗିଫ୍ଟ ଦେବା। ତ।
ସେଇ ଖୁସିରେ ଆମେ ତାଙ୍କ ପାଇଁ ଏକ ଛୋଟ ଗିଫ୍ଟ ଗୋଟେ ଆଣିଛେ, ତ ଆପଣମାନେ ଦେଖିପାରିବେ। ଆମେ ଆମ ଟିମ୍ ତରଫରୁ ବଡ଼ ଭାଇଙ୍କୁ ଗୋଟେ ଛୋଟ ଗିଫ୍ଟ ଦେବା। ତ ବଡ଼ ଭାଇ, ଆପଣ କୁହନ୍ତୁ, ଆପଣ ଡାଇରେକ୍ଟ କାହିଁ ଏଠିକି ଅନାଉଛନ୍ତି? ଆପଣ କିଛି କୁହନ୍ତୁ ଆମ ଚ୍ୟାନେଲ୍ ବିଷୟରେ କି କୋଉ ଭଳିଆ କ'ଣ।
ଏଇଭଳି ଭାବରେ ସବୁବେଳେ ଗିଫ୍ଟ ମିଳୁଥିବାରୁ ମୁଁ ଧନ୍ୟ ମନେ କରୁଛି ନିଜକୁ। ସବୁବେଳେ ଏଇଭଳି ଭାବରେ ମୋତେ ମିଳି ଚାଲୁ।
ଆଉ
ଧନ୍ୟବାଦ ଆମ ଟିମ୍, ଆମ ସପୋର୍ଟକୁ।
ଯାହା ବି ହଉ, ତାଙ୍କର ଏବେ ତାଙ୍କ ପାଟିରେ କିଛି କଥା ବାହାରୁନି, କାରଣ ତାଙ୍କ ଆଗରେ ଏବେ ଗିଫ୍ଟଟା ରହିଯାଇଛି, ତ ସେଇପାଇଁ ସେ କିଛି କହିପାରୁନାହାନ୍ତି, ଏତେ ଖୁସି ଅଛନ୍ତି। ତ ଆପଣମାନେ ତାଙ୍କ ମୁହଁ ଦେଖି ତାଙ୍କ ଖୁସିର ଯେଉଁ ମାତ୍ରାଟା ଜାଣିପାରୁଥିବେ। ଛାଡ଼ନ୍ତୁ, ଯାହା ଜଣାପଡ଼ୁଥିଲା ଗାର୍ଲଫ୍ରେଣ୍ଡ ପାଇଲା ପରେ ସେତିକି ଖୁସି ହେଇଥାନ୍ତେ, କିନ୍ତୁ ଯାହା ହଉ ମିଳିପାରିଲାନି। ନେକ୍ସଟ ଭିଡ଼ିଓରେ ବି ଆପଣମାନେ ଯଦି କେହି ଗାର୍ଲଫ୍ରେଣ୍ଡ ହେବା ପାଇଁ ଚାହାନ୍ତି, ତ ତଳେ ମେସେଜ୍ କରିଦେବେ। ତ ଭାଇ, ଆଉ ଆମ ଟିମ୍ ତରଫରୁ ଆପଣଙ୍କୁ ଛୋଟ ଗିଫ୍ଟ ଦିଆଯାଉଛି। ତ ଏବେ ଯଦି ଆପଣ ଆମ ଚ୍ୟାନେଲକୁ ଆଉ ଟିକେ ପ୍ରମୋଟ୍ କରିପାରିବେ କି ଭିଡ଼ିଓ ଲାଇକ୍ ଫାଇକ୍ କରିବା ପାଇଁ?
ଆପଣମାନେ ଅଧିକାରୁ ଅଧିକା ଭିଡ଼ିଓ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଧନ୍ୟବାଦ।
ତ ଯାହା ଜଣା ପଡ଼ିଲା, ଭାଇ ଆମର ଗିଫ୍ଟ ପାଇଲା ପରେ ତା ଅବସ୍ଥା ରଖୁନାହାନ୍ତି। ଆପଣ ଦେଖିପାରୁଥିବେ, ପୁରା ତା ଇଜ୍ଜତ ସାରିଲା ଭଳିଆ ସାରି ଦେଉଛନ୍ତି ସବୁ। ତ ଏଠି ଯାହା ଜଣାପଡ଼ୁଛି, ଭାଇଙ୍କ ପାଇଁ ଆଜି ଯେଉଁ ଗିଫ୍ଟଟା ରହିଲା, ତା ଭିତରେ ଆମେ ତାଙ୍କୁ ଆଇରନ୍ ଦେଇଛେ। ତ ଦହି ବାଣ ପାଇଁ ଆମର ଗୋଟେ ବେଲାରେ ହାଲକା ଦହି ସହ ପାଣି ମିଶାଇକି ତାକୁ ଶୁଭମ ସ୍ନେହ ପୁରା ଗୋଳଉଛନ୍ତି। ଦେଖିବା ତାପରେ ପ୍ରୋସେସ୍ କ'ଣ ରହୁଛି। ଆମର ଏବେ ରୋଷେଇଆ ପଳେଇ ଆସିଲେ, ମିଷ୍ଟର ପଣ୍ଡା ବାବୁ, here comes. ତା ସହିତ ଲୁଣ ଡବାକୁ ଧରିକି ଲୁଣକୁ ହାଲକା
ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ ହାଲକା ପକେଇଦେଲେ। ତାପରେ ସାର୍ କୁହନ୍ତୁ ଆଉ କ'ଣ?
ଯିବା ଯିବା।
ତାପରେ ହଳଦୀ ହାଲକା ବାହାର କଲେ।
ହଳଦୀ ଗୁଣ୍ଡ।
କଲର୍ ଅନୁସାରେ।
ହାଫ୍ ଟି ସ୍ପୁନ୍।
ହଁ, ସାର୍, ହଳଦୀ ଗୁଣ୍ଡ କେତେ ଯଦି ଆପଣ ଆଉଥରେ?
ହାଫ୍ ଟି ସ୍ପୁନ୍।
ବା, nice, lots of English comes to him. ତ ଏବେ ଲଙ୍କାଗୁଣ୍ଡ ଆପଣ।
ଲାଲ ମିର୍ଚ।
କାଶ୍ମୀରୀ ଲାଲ ମିର୍ଚ।
କଲର ପାଇଁ।
କଲର୍ ପାଇଁ କାଶ୍ମୀରୀ ଲାଲ ମିର୍ଚ ବି ପଡ଼ିଗଲା। ତ ଏବେ ଦେଖିପାରୁଥିବେ ଆମର ମସଲା ଗ୍ୟାଲେରୀ। ତ ମସଲା ଗ୍ୟାଲେରୀରେ କ'ଣ କ'ଣ ମସଲା?
ସାଦା ହବ ଆମର, ଯଦି ଜିରା ଗୁଣ୍ଡଟା ନ ପଡ଼ିବ ସେଟା କେମିତି ହବ?
ତାହେଲେ ଜିରା ଗୁଣ୍ଡ ହାଲକା ସାର୍ ପକେଇଦେଲେ।
ବାଡେଇକି ଜିରା ଗୁଣ୍ଡ ଟିକେ।
ତାପରେ?
ହାଲକେଇକି ଟିକେ ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ ବି ହାଲକା ପଡ଼ିଗଲା।
ଆଉ କିଛି ଦରକାର ନାହିଁ।
ଲୁଣ ଫୁଣ ଯଦି, ଲୁଣ ତ ପଡ଼ିଛି ଫାଷ୍ଟ।
ପଡ଼ିଛି ପୁରା।
ତ
ଆଉ ଟିକେ ଆମର କାଲା ମିର୍ଚ।
କାଲା ମିର୍ଚ।
ମରିଚ ଗୁଣ୍ଡ।
କଳା ଲୁଣ ଏଁ?
କଳା ମରିଚ।
ଓ ସରି, କଳା ମରିଚ ଏବେ ଟିକେ ହାଲକା ଏଡ୍ ହେଇକି ତାକୁ ଆଉ ଥରେ ପୁଣି ଗୋଳା ହେଲା। ଏବେ ଆମର ଦୀପକ ସେନାପତି ଆସିଯାଇଛନ୍ତି। ଦୀପକ ସେନାପତି, ହାଏ କରିଦିଅ। ହାଏ କର କର କିଛିଟା। ତ ଏବେ ଆମର ଭାଇ ବସି ପିଆଜ କାଟିବାରେ ବ୍ୟସ୍ତ ଅଛନ୍ତି। ଭାଇ, କିଛି ପିଆଜ କାଟିବାର କିଛି ଯଦି ପ୍ରୋସେସ୍ ଅଛି କୁହନ୍ତୁ।
ନା, ଆମର କିଛି ପ୍ରୋସେସ୍ ନାହିଁ।
ଆରେ, ତମ ପାଖରେ ବହୁତ ସାରା ପ୍ରୋସେସ୍ ଅଛି। ହାଲକା ଫୁଲକା ପ୍ରୋସେସ୍ ଯଦି ଆପଣ ଟିକେ କହିପାରିବେ ଆମ ଦର୍ଶକମାନଙ୍କ ମଧ୍ୟ।
କାଟୁଛେ, ଦେଖନ୍ତୁ।
ଦେଖିକି କ'ଣ ଲାଭ? କହି ଯଦି ପାରିବେ ଆପଣ।
ଏଇ କ'ଣ କାଟୁଛି ତ ଦେଖିବ ପୁଣି। ଏଇଟା ଚାକୁଟାକୁ ଧରିବେ, ଠିକ ଅଛି?
ହଁ।
ଚାକୁ ଧରିକି ପିଆଜଟାକୁ ଏମିତି ରଖିବେ।
କେତେ ଏମ୍ଏମ୍ର କ'ଣ?
ନାଇଁ, ଏମ୍ ଏମ୍ ନାହିଁ, ତମ ଇଚ୍ଛା, ତମେ ଯେତେ କାଟିବ।
ଏବେ ଆମର ଛୁଙ୍କ ମାରିବା ପାଇଁ ହାଲକା ଗରମ ତେଲରେ ଜିରା ଟିକେ ଢାଳିଦେଲେ। ତାପରେ ହାଲକା ଭୃସୁଙ୍ଗା ପତ୍ର ମାରିଦେଲେ। ହାଲକା ଭୃସୁଙ୍ଗା ପତ୍ର ବି ଛଡ଼ା ହେଲା। ତାପରେ ତାକୁ କଟର କଟର କରି ଭଜା ହେଲା। ତାପରେ ଦହି, ଏବେ ଆପଣ ଦେଖିପାରୁଥିବେ, ଗୋଳା ହେଇଥିବା ଦହିକୁ ଏବେ ସେ ଛୁଙ୍କରେ ପକେଇ ପୁରା ତାକୁ କଲର୍ କରାଗଲା।
ଏଇଟାର ପାଣି।
ଚିନି ଟିକେ, ଚିନି।
ତ ଏବେ ହାଲକା ଚିନି ଯାହା ଜଣା ପଡ଼ିଲାଣି ତା ଉପରେ ପଡ଼ିବ। ତ ଏବେ ହାଲକା ଗରମ ମସଲା ମଧ୍ୟ ତା ଉପରେ ଛିଞ୍ଚା ହେଲା। ତ ଏବେ ତାକୁ ହାଲକା ଗୋଳା ହଉଛି।
ବାଇଗଣ ଭିତରେ ପକେଇବା।
ତାକୁ ଆମର ବାଇଗଣ ଭିତରେ ପକେଇ ଦିଆଗଲା।
ବନ୍ଦ କର, ବନ୍ଦ କର, ବନ୍ଦ।
ଆଉ ଏବେ ପ୍ରସ୍ତୁତ ହେଇଗଲା ଦହି ବାଇଗଣୀ। ଦହି ବାଇଗଣ ହେଇଗଲା 15 ମିନିଟରେ। ୱା ଗଡୁ ଭାଇ, ତମେ ତ କମାଲ କହିଦେଲ। ତ ଏବେ ଆପଣ ଦେଖିପାରୁଥିବେ, ବାଡ଼ିଆ ଡାଲମା ପାଇଁ ହାଲକା ପ୍ରେସର କୁକରରେ ହାଲକା ଡାଲି, ତା ସହିତ ପନିପରିବା ମଧ୍ୟ ଏବେ ଦିଆଯାଉଛି। ବାଇଗଣ, ତାପରେ କଞ୍ଚା କଦଳୀ, ତାପରେ ମଧ୍ୟ ଏଇଟା ସାର୍ କ'ଣ ବିନ୍ସ, ତ ବିନ୍ସ ମଧ୍ୟ ଦିଆଯାଉଛି। ତ ଆଳୁ ମଧ୍ୟ ଡାଲମାରେ ପକାଗଲା। ଆଳୁ ସହିତ
ଆମେ ଧୋଇ ଦେଇ ଆଣୁଛୁ।
ଆଳୁ ସହିତ ଟମାଟୋ ବି, ଟମାଟୋ ପଛରେ ପଡ଼ିବ। ଏବେ ସାର୍ ଆମର ଗଲେ ଧୋଇବା ପାଇଁ। ସାର୍ ମାଡ଼ି ତ ଆମର ଏବେ ଭାଇ ଆମର ଧୁଆ ଧୁଇ କରିକି ନେଇ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଏବେ ଆମର ତାକୁ ପ୍ରେସର କୁକରରେ ତାକୁ ପୁରା ପ୍ରେସର ଦେଇକି ତାକୁ ପୁରା ସିଝାସୁଝିର ଏବେ କାର୍ଯ୍ୟକ୍ରମ ରହିଛି। ତ ଏବେ ଧୁଆ ଧୁଇ ସରିଲା ପରେ ହାଲକା ଲୁଣ ଟିକେ ହାଲକା ଏବେ ପଡ଼ିବ।
ଲୁଣ ପଡ଼ିଲା।
ହାଲକା ଲୁଣ ପଡ଼ିଲା, ତା ସହିତ ହଳଦୀ। ହଳଦୀ ସାର୍ କେତେ ପଣ୍ଡା, ସେ କ'ଣ କହୁଥିଲ, TBSP କେତେ ଟି ସ୍ପୁନ୍ ସାର୍, ଯଦି ଆପଣ ଟିକେ କହିପାରିବେ ଆମ ଦର୍ଶକମାନଙ୍କ ପାଇଁ। ତା ସହିତ ଟମାଟୋ ବି କିଛି ପଡ଼ିଲା, ତା ସହିତ ଟମାଟୋ ବି ଆହୁରି କିଛି ପଡ଼ିଲା। ତ ଏବେ ଗ୍ରୀନ୍ ମଟର ବି ତା ଦେହରେ ପଡ଼ିଲା। ତ ବଳିଥିବ ବାସ୍ ବାସ୍। ତ ଏବେ ହାଲକା ପାଣି ଦେଇ ସାର୍ ତାକୁ ପ୍ରେସରରେ ସିଟି ମାରିବା ପାଇଁ ବସିଦେଲେ। ସାର୍, କେତେଟା କ'ଣ ସିଟି ମାରିବ ଯଦି ଆପଣ କହିପାରିବେ? ସବୁ ଦୁଇଟି ସବୁ। ଆମ ପ୍ରେସର କୁକରରେ ସିଟି ଖରାପ ହେଇଯାଇଛି, ସେଇ ଆମେ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ତାର ଯାହା ହେଲେ ହବ, ନହେଲେ ନାହିଁ। ସିଟି ତ ଅଛି। ତ ଏବେ ଆମର ରୋଷେଇଆ ତାକୁ ସିଟି ମାରିବା ପାଇଁ ଚାଲିଗଲେ। ତ ଏବେ ଆମର ପ୍ରେସର କୁକରକୁ ପୁରା ଗ୍ୟାସରେ ବସେଇକି ସାର୍ ଆମର ଛାଡ଼ିଦେଲେ। ତ 5 ମିନିଟ୍ ପରେ ଆମେ ଦେଖିବା କ'ଣ ହେଉଛି।
ଡାଲମା ଆମର ସିଝି ଯାଇଛି, ଛୁଙ୍କ ହେବା ପାଇଁ ରେଡ଼ି ହେଇଯାଇଛି। ଭାଇମାନେ ଆମର ଏଇଠି ବସିକିନା ତାଙ୍କର ଫ୍ରି ଫାୟାର ଖେଳିବାରେ ବ୍ୟସ୍ତ। ଦେଖିପାରୁଥିବେ, ଆମର ହୋଷ୍ଟ ମିଷ୍ଟର ବିଶ୍ୱବିଜୟୀ, ସିଏ ଅନ୍ଧାଧୁନ ଫାୟାର କରୁଛନ୍ତି। ଦେଖନ୍ତୁ, ଏଠି ଆମର ପ୍ରିୟରଞ୍ଜନ ଗଣ୍ଡାଇ ଭାଇ, ଆଉ ଇଏ ହେଲା ଆମର ବିନାୟକ ଭାଇ। ବିନାୟକ ଭାଇ, ମୁହଁଟା ଟିକେ ଦେଖନ୍ତୁ। ଆଉ ଇଏ ହେଲେ ଆମର ମିଷ୍ଟର ଦୀପକ, ସିଏ ବି ତାଙ୍କର ଇନଷ୍ଟାଗ୍ରାମ ଚଲେଇବାରେ ବ୍ୟସ୍ତ।
ଏବେ ଡାଲି ପାଇଁ ଆମର ଛୁଙ୍କ ମାରିବା ପାଇଁ ଆମର ରେଡ଼ି ହେଇଗଲାଣି ଗୋଟେ ଭାଇ। ତ ଏବେ ଆପଣ ଦେଖିପାରୁଥିବେ, ତେଲରେ ହାଲକା ଜିରା ନେଇଯାଇଛନ୍ତି, ଗୋଟା ଜିରା, ତା ସହିତ ପୁଣି ମଧ୍ୟ ଜିରା ନେଲେ। ତ ଜିରା ନେଇ ସାରିଲା ପରେ ଏବେ ହାଲକା କଟା ଯାଇଥିବା ପିଆଜକୁ ତେଲରେ ଛାଡ଼ିଦେଲେ। ତ ଏବେ ହାଲକା ତାକୁ ଗୋଳେଇବାରେ ବ୍ୟସ୍ତ ରହିଲେ। ଫ୍ଲେମ୍ ଟିକେ ହାଲକା କମ୍ କରି ତାକୁ ଏବେ ଟିକେ ସାର୍ ଆମର ଗୋଳେଇବାରେ ବ୍ୟସ୍ତ ରହିଲେ। ତ ଏବେ ପିଆଜର ଆଉ କିଛି ଭୁର୍ସୁଙ୍ଗା ପତ୍ର, ତା ସହିତ ଧନିଆ ପତ୍ର ଗୋଳେଇ ତାକୁ ମଧ୍ୟ ଟିକେ ଏବେ ସାର୍ ଆମର ଭାଜୁଛନ୍ତି। ଆମର ଅଦା ରସୁଣ ପେଷ୍ଟ ପଡ଼ିଗଲା ମସଲା ଉପରେ। ମାର୍କେଟରୁ କିଣା ହେଇକି ଆସିଥିଲା ଅଦା ରସୁଣ ପେଷ୍ଟ, ତାକୁ ପୁରା ଆମର ସାର୍ ମସଲାରେ ପକାଇଦେଲେ। ତାପରେ ପକାଇ ସାରିଲା ପରେ ତାକୁ ମଧ୍ୟ ଟିକେ ସମୟ କଟର କଟର ଆରମ୍ଭ କରିଦେଲେ। ହଁ, ତାପରେ ମସଲାକୁ କିଛି ସମୟ ଗୋଳେଇଲା ପରେ ତା ଦେହରେ ହାଲକା ହଳଦୀ ଗୁଣ୍ଡ, ହାଲକା ଲଙ୍କା ଗୁଣ୍ଡ, ତାପରେ ଲଙ୍କା ଆଉ ହଳଦୀ ପକାଇଲା ପରେ ତାକୁ ଟିକେ ସମୟ ସାର୍ ଏବେ ଆମର ଗୋଳେଇବାରେ ବ୍ୟସ୍ତ ରହିଲେ। ତ ଏବେ ଆପଣମାନେ ଦେଖିପାରୁଥିବେ, ଛୁଙ୍କଟାକୁ ସାର୍ ଆମର ଯେଉଁ ସିଝା ହେଇଥିବା ପରିବା ମଧ୍ୟରେ ଦେଇଦେଲେ। ଏବେ ଆପଣ ଦେଖିପାରୁଥିବେ, ଡାଲମା ପୁରା ବାଡ଼ିଆ ଡାଲମା ହେଇଗଲା। ତ ଏବେ ଆପଣ ଦେଖିପାରୁଥିବେ ବାଡ଼ିଆ ଡାଲମା, ତା ସହିତ ଟିକେ ଜିରା ଗୁଣ୍ଡ,
ଏ ଯେଉଁ ଧନିଆ ଗୁଣ୍ଡ।
ତାପରେ ଟିକେ ହାଲକା ଧନିଆ ଗୁଣ୍ଡ, ଆଉ ଟିକେ ଧନିଆ ଗୁଣ୍ଡ ପକେଇ ସାର୍ ଏବେ ତାକୁ ଗୋଳେଇ ଦେଲେ। ଏବେ ସାର୍ କେତେ ମିନିଟ୍ ପାଇଁ ଆମେ ଛାଡ଼ିଦେବା, ତାପରେ ଆମର ବାଡ଼ିଆ ଡାଲମା ପ୍ରସ୍ତୁତ ହେଇଯିବ, ଯଦି ଆପଣ କହିପାରିବେ?
ବାଡ଼ିଆ ଡାଲମା ରେଡ଼ି, ଖାଲି ଘିଅ ଟିକେ ପଡ଼ିବ।
ଓ, ତାହେଲେ ଯାହା ଜଣାପଡ଼ୁଛି ବାଡ଼ିଆ ଡାଲମା ଆମର ଏବେ ରେଡ଼ି ହେଇସାରିଲାଣି। ଏବେ ଖାଲି ହାଲକା ଘିଅ ଦେଇକି ତାକୁ ଆମର ସାର୍ ଡାଲମା ରେଡ଼ି କରିଦେବେ। ଏବେ ଆମର ପାମ୍ପଡ଼ ଛଣା ଚାଲିଛି। ତ ଏବେ ଆମର ପଣ୍ଡା ଭାଇ ପାମ୍ପଡ଼ ଛାଣିବାରେ ବ୍ୟସ୍ତ ଅଛନ୍ତି। ତ ପଣ୍ଡା ଭାଇ, ହାଲକା ହାଏ କରିଦେ। ଏବେ ଆମର ବଢ଼ାବଢ଼ି କାର୍ଯ୍ୟକ୍ରମ ଚାଲୁଅଛି। ପଣ୍ଡା ଭାଇ, ଥୋଡ଼ା ହାଏ କରିଦିଅ। କେତେ ହାଏ କରିବା ଆଜି ଭିଡ଼ିଓ। ବଢ଼ାଇ, ତମେ ବି ଟିକେ ହାଏ କରିଦିଅ। ବଢ଼ାଇ, ହାଏ ଟିକେ କର, ଟିକେ ହାଏ କର। ପାମ୍ପଡ଼କୁ ଲଗେଇ ହାଏ କଲଣି। ଏବେ ଆମର ବଢ଼ାବଢ଼ି କାର୍ଯ୍ୟକ୍ରମ ଚାଲିଛି। ବଢ଼ାବଢ଼ିର ଦାୟିତ୍ୱ ଅଛି ମିଷ୍ଟର ଶୁଭମ ସ୍ନେହଙ୍କ ଉପରେ। ତ ଏବେ ଆମର ବଢ଼ାବଢ଼ି କାର୍ଯ୍ୟକ୍ରମ ସରିଯାଇଛି। ତ ଏବେ ଆମର ଭାଇମାନେ ସବୁ ଖାଇବାରେ ବ୍ୟସ୍ତ ରହୁଛନ୍ତି। ତ ଏବେ ଭାଇ ଆମର ସବୁ ଖାଇବା ଆରମ୍ଭ କଲେଣି, କେହି କାହା ମୁହଁକୁ ଅନଉନାହାନ୍ତି।
ତ ଏବେ ଆମର ସବୁ ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ପଣ୍ଡା ଭାଇ, କୋଉ ଭଳିଆ କ'ଣ ହେଇଛି ଯଦି କହିପାରିବେ? ଅଲ୍ the very best କହିଲେ ଚିକେନ୍ ଲେଗ୍ ପିସ୍ ନା ପାମ୍ପଡ଼ ଲେଗ୍ ପିସ୍? ବଡ଼ ଭାଇ, ଆପଣ ବି କିଛି କୁହନ୍ତୁ। ବଡ଼ ଭାଇ, ଆପଣ ଯଦି କିଛି କହିପାରିବେ।
ଏଇଭଳିଆ ଖାଇବା ସଦା ସର୍ବଦା ସମସ୍ତଙ୍କୁ ମିଳୁ, ଏହା ମୁଁ କହିବାକୁ ଚାହେଁ।
ଠିକ୍ ଅଛି। ଦୀପକ ସେନାପତି, ଆପଣ ଯଦି କିଛି କହିପାରିବେ ଟେଷ୍ଟ ବିଷୟରେ, ଆପଣ କୁହନ୍ତୁ।
ଯାଅ, ଆଜି ଅନୁରୋଧ ରକ୍ଷା କରି ସାଧା ଖାଇବା ହେଇଥିବାରୁ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଭୁବନ ସ୍ନେହ, ଆପଣ ବି କିଛି କୁହନ୍ତୁ।
ଏଭଳିଆ ଖାଇବା ଖାଇ ମୋ ଆତ୍ମା ତୃପ୍ତି ହେଇଗଲା।
ଆଗରୁ ତ ଆତ୍ମା। ତ ଏବେ ଆମର ଖିଆଖୁଇ କାର୍ଯ୍ୟକ୍ରମ ସରିଯାଇଛି। ଆଉ ଯଦି ଆପଣ ଭିଡ଼ିଓରେ ଏତେ ପର୍ଯ୍ୟନ୍ତ ପଳେଇ ଆସିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। ଧନ୍ୟବାଦ।